ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥ। ଡିହାଇଡ୍ରେସନ କାରଣରୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଥିବାର ସୂଚନା ମିଳିଛି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇ ଚିକିତ୍ସା ଚାଲିଛି। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ନବୀନଙ୍କର ଚିକିତ୍ସା କରୁଛନ୍ତି। ନବୀନ ପଟ୍ଟନାୟକଙ୍କର ଅସୁସ୍ଥତା ପରେ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ତାଙ୍କର ଚିକିତ୍ସା କରୁଛନ୍ତି। ଆଜି ଅପରାହ୍ନରେ ଡିହାଇଡ୍ରେସନ କାରଣରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଅସୁସ୍ଥତା ଅନୁଭବ କରିଥିଲେ। ଏହାପରେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠି ତାଙ୍କର ଚିକିତ୍ସା ଚାଲିଛି। ହସ୍ପିଟାଲରେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରଙ୍କ ସହିତ ସ୍ୱାସ୍ଥ୍ୟମନ୍ତ୍ରୀ ଆଲୋଚନା ମଧ୍ୟ କରିଛନ୍ତି। ଏହା ସହିତ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ମଧ୍ୟ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପ୍ରଣବ ପ୍ରକାଶ ଦାସ ମଧ୍ୟ ହସ୍ପିଟାଲରେ ପହଞ୍ଚି ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନବୀନଙ୍କୁ ଭେଟିବା ସହିତ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି। ସେହିପରି ମେୟର ସୁଲୋଚନା ଦାସ, ବିଜେଡି ନେତା ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସ୍ୱରୂପ ଦାସ, ସୁକାନ୍ତ ନାୟକ ଓ ଜଗନ୍ନାଥ ସାରକାଙ୍କ ସମେତ ଦଳର ବହୁ ନେତା ହସ୍ପିଟାଲରେ ପହଞ୍ଚି ନବୀନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଆରୋଗ୍ୟ ହୁଅନ୍ତୁ ଏବଂ ପୁଣି ଜନସେବାରେ ନିଜକୁ ନିୟୋଜିତ କରନ୍ତୁ।
ସାର୍, ଆଜି କେବେଠୁ ଆସିଲେଣି?
ଆମ ପାଖରେ ଆପଣମାନଙ୍କ ପାଖରୁ ଯାହା ଖବର ଆସିଲା ଆମେ ସେତିକି ଦେଖୁଛୁ।
ସାର୍, କଣ କରିବେ, କଣ କହିବେ ସାର୍? ଯୋଉ ଆସିଲେ ଆଶୁ ଆରୋଗ୍ୟ କାମନା କରିବେ?
ଆରୋଗ୍ୟ କାମନା କରୁଛୁ।
ତାଙ୍କର ଜଲ୍ଦି ଆଶୁ ଆରୋଗ୍ୟ କାମନା କରୁଛୁ ଏବଂ ଯାହା ବି ସରକାରଙ୍କ ତରଫରୁ ଡକ୍ଟର କି ଆଉ କେଉଁଠି କନସଲଟାନ୍ସି ଦରକାର ହେବ, ତାଙ୍କୁ ପୁରା ଭାବରେ ଭଲ ଟ୍ରିଟମେଣ୍ଟ ଦେବା ପାଇଁ ସମ୍ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, ସରକାର ଦିଲ୍ଲୀ ଯିବାର ବ୍ୟବସ୍ଥା ହବ କି ଏୟାର ଲିଫ୍ଟିଂ ହବାର ବ୍ୟବସ୍ଥା ଯଦି?
ସେଭଳିଆ ପରିସ୍ଥିତି ସୃଷ୍ଟି ହେଇନାହିଁ, କାହିଁକିନା ଆମେ ଯେଉଁ କନସଲଟାଣ୍ଟ ଡକ୍ଟରଙ୍କ ସହିତ କଥାବାର୍ତ୍ତା ହେଲୁ, ଏବେ ଷ୍ଟେବୁଲ୍ ଅଛନ୍ତି ଏବଂ ଆମ ସରକାର ତାଙ୍କ ଉପରେ ନଜର ରଖିଛନ୍ତି।
ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୀନ ପଟ୍ଟନାୟକ ଅସୁସ୍ଥ ଥିବା ନେଇ ଖବର ପାଇଲି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କର ଆଶୁ ଆରୋଗ୍ୟ ଏବଂ ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଥିବା ନେଇ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଧିକ ଅପଡେଟ୍ ପାଇଁ ସୁମନ୍ତ ସୁନ୍ଦର ଆମର ସିନିୟର କରେସ୍ପଣ୍ଡେଣ୍ଟ ହସ୍ପିଟାଲ ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି। ସୁମନ୍ତ, ଏବେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି କ'ଣ ଅପଡେଟ୍ ରହିଛି?
ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ, ସୁଶାନ୍ତ ରାଉତ, ଭକ୍ତଚରଣ ଦାସ ପ୍ରଦେଶ କଂଗ୍ରେସ କମିଟି ସଭାପତି ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ସ୍ୱାଇଁ ମଧ୍ୟ ମେଡ଼ିକାଲରୁ ବାହାରକୁ ବାହାରିକି ଯାଇଛନ୍ତି। କିନ୍ତୁ କଥା ହେଉଛି ଯେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଡାକ୍ତର ଟିମ୍ କହିଛନ୍ତି ଯେ ଆଉ କିଛି ଦିନ ଅବଜରଭେସନରେ ରହିବେ ନବୀନ ପଟ୍ଟନାୟକ। କାହିଁକି ନା ନିଜେ ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ସଂକ୍ରାନ୍ତରେ କିଛି ସମୟ ପୂର୍ବରୁ ମିଡ଼ିଆକୁ ବାଇଟ୍ ଦେଇଛନ୍ତି ବା ଗଣମାଧ୍ୟମକୁ କହିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ଭଲ ଅଛି ଏବଂ ତାଙ୍କର ଆଶୁ ଆରୋଗ୍ୟ ସେମାନେ କାମନା କରିଛନ୍ତି। ଏବଂ ଅପରପକ୍ଷରେ ଆମେ ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ଯୋଡ଼ି ହୋଇଛନ୍ତି ସଞ୍ଜୟ ଦାସ ବର୍ମା, ବର୍ତ୍ତମାନ ସୂଚନା ଦେବେ ସଂକ୍ରାନ୍ତରେ ଯେ କ'ଣ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କ'ଣ ଉନ୍ନତି ପରିଲକ୍ଷିତ ହୋଇଛି, ଇଏ ସଂକ୍ରାନ୍ତରେ ଆମେ ପ୍ରତିକ୍ରିୟା ନେବା। ଯୋଡ଼ି ହୋଇଛନ୍ତି ସଞ୍ଜୟ ଦାସ ବର୍ମା। ସାର୍, ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ସାର୍, କ'ଣ ବର୍ତ୍ତମାନ ନବୀନ ବାବୁଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଅସୁସ୍ଥ ଥିବାରୁ ସେ ସମକୁ ଚିକିତ୍ସିତ ପାଇଁ ଆସିଛନ୍ତି। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ବର୍ତ୍ତମାନ ଆସନ୍ତାକାଲି ସେ ଡିସଚାର୍ଜ ହେବେ। ବର୍ତ୍ତମାନ ଯାହା ଆପଣମାନଙ୍କ ଭିତରେ ଯାହା ରହିଛି, ମୁଁ ଏଠି କେବଳ ସ୍ପଷ୍ଟ କରିଦେବାକୁ ଚାହେଁ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ନାଇଁ, ଆଇସିୟୁ ଭିତରେ ନାହାନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ନବୀନ ପଟ୍ଟନାୟକ।
ତେବେ ଶୁଣୁଥିଲେ ସଞ୍ଜୟ ଦାସ ବର୍ମା ଯାହା ସୂଚନା ଦେଉଥିଲେ ଯେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ନବୀନ ପଟ୍ଟନାୟକ, ଯାହା ତାଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ସମସ୍ତଙ୍କର ନଜର ରହିଥିଲା, କାରଣ ଯେତେବେଳେ ବିରୋଧୀ ଦଳର ନେତା, ବିଜେଡ଼ିର ସୁପ୍ରିମୋ, ତା ସାଙ୍ଗରେ 24 ବର୍ଷ କାଳ ଦୀର୍ଘ ସମୟ ଧରି ଓଡ଼ିଶାର ଯେ ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ଯେତେବେଳେ ତାଙ୍କର ଅସୁସ୍ଥତା ଖବର ସାମ୍ନାକୁ ଆସିଲା ଯେ ସମସ୍ତଙ୍କ ଭିତରେ ମଧ୍ୟ ଯେ ଯେଉଁ ନେତା, ଯେଉଁ ବିଧାୟକ, ଯେଉଁ ମନ୍ତ୍ରୀ ଆସିଥିଲେ, ତେଣୁ ସମସ୍ତେ ମଧ୍ୟ ଆଶୁ ଆରୋଗ୍ୟ କାମନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଯେଉଁମାନେ ମାନ୍ୟଗଣ୍ୟ ରାଜ୍ୟର ବ୍ୟକ୍ତି ଅଛନ୍ତି, ତେଣୁ ସେମାନଙ୍କର
ବର୍ତ୍ତମାନ ସମୟରେ ଯେଉଁ ସବୁ ବରିଷ୍ଠ ନେତାମାନେ ହସ୍ପିଟାଲ ଭିତରକୁ ଯାଉଛନ୍ତି, ବାହାରକୁ ଆସିବା ପରେ ଯେଉଁ ପ୍ରତିକ୍ରିୟା ଆସୁଛି, ସେମାନେ କହୁଛନ୍ତି କି ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ଦେଇଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ ହସ୍ପିଟାଲ ସମ୍ମୁଖରୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଏନ୍ଏସିକୁ ନେଇ ସାଲେପୁର ରାଜନୀତି ଏବେ ସରଗରମ। ପୂର୍ବ ସରକାର ସମୟରେ ମାନ୍ୟତା ଘୋଷଣା ହୋଇଥିଲେ ବି ଗଠନ ପ୍ରକ୍ରିୟା ଆରମ୍ଭ ହେବା ବେଳକୁ ସରକାର ବଦଳିଗଲା। ତେଣୁ ବର୍ତ୍ତମାନ ସରକାର ଘୋଷଣା କରିଥିବା ନୂଆ ଏନ୍ଏସି ତାଲିକାରେ ସାଲେପୁର ନାଁ ନାହିଁ, ଯାହାକୁ ନେଇ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। ତିନି ପ୍ରମୁଖ ରାଜନୈତିକ ଦଳର ନେତାଙ୍କ ମଧ୍ୟରେ ଜୋର ଧରିଛି ବୟାନବାଜି। ସୋମବାର କଳିଙ୍ଗ ସେନା ସାଲେପୁର ବନ୍ଦ ଡାକରା ଦେଇଥିବା ବେଳେ ମଙ୍ଗଳବାର ବିଜେଡି ମଧ୍ୟ ବନ୍ଦ ପାଳନ କରିବ। ଏନ୍ଏସି ଘୋଷଣା ନ ହେବା ପ୍ରସଙ୍ଗରେ ସାଲେପୁର ବିଜେଡି ବିଧାୟକ ଏହାକୁ ସାଲେପୁର ଅପମାନ ବୋଲି କହିଛନ୍ତି। କଂଗ୍ରେସ ମଧ୍ୟ ଉଭୟ ବିଜେଡି ଓ ବିଜେପି ଉପରେ ବର୍ଷିବା ସହିତ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି। ସେପଟେ ଉଭୟ ବିଜେଡି ଓ କଂଗ୍ରେସକୁ କଡ଼ା କାଉଣ୍ଟର କରିଛନ୍ତି ବିଜେପି ନେତା ଅରିନ୍ଦମ ରାୟ। ସେ କହିଛନ୍ତି, ସାଲେପୁରକୁ ଏନ୍ଏସି ଘୋଷଣା କରାଯିବ, ସେତେବେଳେ ଯାଏଁ ଅପେକ୍ଷା କରିବା ଉଚିତ। ଏହାକୁ ନେଇ କିଛି ରାଜନୈତିକ ଦଳ କେବଳ ରାଜନୈତିକ ଫାଇଦା ନେବାକୁ ପ୍ରୟାସ କରୁଛନ୍ତି।
ଓଡ଼ିଶାର 12ଟି ସହରକୁ ସହରୀ ମାନ୍ୟତା ଘୋଷଣା କରାଗଲା, କିନ୍ତୁ ସାଲେପୁର ବାଦ ପଡ଼ିଲା। ବିଜୁ ଜନତା ଦଳ ଆସନ୍ତା ମଙ୍ଗଳବାର ଦିନ ସାଲେପୁର 8 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଯେ ପର୍ଯ୍ୟନ୍ତ ସାଲେପୁର ସହରୀ ମାନ୍ୟତା ଲାଭ କରିନଥିବ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନକୁ ଆମେ ବ୍ୟାପକ ଭାବେ କରିବୁ ଏବଂ ସାଲେପୁର ତା ସମ୍ମାନ ସ୍ୱାଭିମାନ ନ ଫେରିବା ପର୍ଯ୍ୟନ୍ତ।
ଯୋଉଟା ମ୍ୟୁନିସିପାଲିଟି ହେବା ପାଇଁ କ୍ରାଇଟେରିଆ ସବୁ ଫୁଲଫିଲ୍ କରୁଛି, ତାପରେ ବି ତାକୁ ଏତେ ଅବହେଳା କରାଯାଉଛି କି ତାକୁ ନୋଟିଫାଇଡ୍ ଏରିଆ କାଉନସିଲ୍ କରିକି ବି ଘୋଷଣା କରାଯାଉ ନାହିଁ। ଏଇଟା ସାଲେପୁରବାସୀଙ୍କ ସହିତ ଏତେ ବଡ଼ ପ୍ରତିଘାତ କରାହେଉଛି, ତାଙ୍କୁ ଏତେ ପଛକୁ ଛଡ଼ା ହେଉଛି ଆଉ ତାଙ୍କୁ ଏତେ ଅଣଦେଖା କରାଯାଉଛି। ଆ ପଛରେ କ'ଣଟା କାରଣ ସରକାର ଜାଣିଥିବେ।
ଗଭର୍ଣ୍ଣମେଣ୍ଟ ଗୋଟେ ନୋଟିଫିକେସନ କରନ୍ତୁ ଏବଂ ସେଥିରେ ସାଲେପୁର ଅଛି ନା ନାହିଁ ଆମେ ସେତେବେଳକୁ ଦେଖିବା। ତା ପୂର୍ବରୁ ମିଛ ଏମିତି ଆକଳନ କରିକି କିଛି ରାଜନୈତିକ ଦଳ ତାକୁ ପଲିଟିସାଇଜ କରି ତାଙ୍କର ପଲିଟିକାଲ ରୁଟି ସେକିବାକୁ ଚାହୁଁଛନ୍ତି। ତେଣୁ ମୁଁ ତାକୁ ଘୋର ନିନ୍ଦା କରୁଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ, ମୋହନ ସରକାର ଉପରେ, ଭାଜପା ସରକାର ଉପରେ ଯେ ନିଶ୍ଚିତ ଭାବରେ ଯେବେ ବି ବାହାରିବ ଏନ୍ଏସି ତାଲିକା, ତା ଦେହରେ ସାଲେପୁର ନିଶ୍ଚିତ ଭାବରେ ଥିବ।